ଭୁଶୁଡିଲା ନିର୍ମାଣାଧିନ ରେଳ ଟନେଲ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ବୌଦ୍ଧରୁ ସାମ୍ନାକୁ ଆସୁଛି। ବୌଦ୍ଧ ଜିଲ୍ଲା ଅଡେଣୀଗଡ଼ ନିକଟରେ ଏକ ରେଳ ଟନେଲ୍ ଯାହା ନିର୍ମାଣାଧୀନ ଅବସ୍ଥାରେ ରହିଥିଲା, ତାହା ଭୁଶୁଡି ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ୍ ବୌଦ୍ଧ ଜିଲ୍ଲାରେ ଭୁଶୁଡି ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଇଏ ରେଳ ଟନେଲ୍ ଭୁଶୁଡ଼ିବା ପରେ ପାଖାପାଖି 30 ଫୁଟର ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ଇଏ ଦୁର୍ଘଟଣା ଘଟିଲା, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଇଏ ବଡ଼ ଖବର ଯାହା ବୌଦ୍ଧରୁ ସାମ୍ନାକୁ ଆସୁଛି ଯେ ଭୁଶୁଡି ପଡ଼ିଛି ନିର୍ମାଣାଧୀନ ରେଳ ଟନେଲ୍। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ୍ ଇଏ ଯାହା ନିର୍ମାଣାଧୀନ ଅବସ୍ଥାରେ ଥିଲା ଏବଂ ଯାହା ପ୍ରାରମ୍ଭିକ ତଦନ୍ତରୁ ଇଏ ସୂଚନା ମିଳୁଛି ଯେ ପାଖାପାଖି 4 କିଲୋମିଟର ଦୀର୍ଘ ଇଏ ଟନେଲ୍ ରହିଥିଲା, ଯାହାକି ଭୁଶୁଡି ପଡ଼ିଛି ଏବଂ ଭୁଶୁଡି ପଡ଼ିବା ଫଳରେ ଏକ 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ପ୍ରକୃତରେ ଇଏ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ଏବଂ ଯେଉଁ ଟନେଲ୍ ରହିଥିଲା, ଯେହେତୁ ଇଏ ଏକ ନିର୍ମାଣାଧୀନ ପ୍ରକଳ୍ପ ରହିଥିଲା, ତା ଭିତରେ କିଛି ଶ୍ରମିକ ଫସି ରହିଛନ୍ତି କି, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯେହେତୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ସମାଧାନ ମଧ୍ୟ ବର୍ତ୍ତମାନ ସମୟରେ ଆବଶ୍ୟକ ଏବଂ ଯଦିଓ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବୌଦ୍ଧରୁ ପ୍ରତିନିଧି ଭାଗବତ ମେହେର। ଭାଗବତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଣ ରହିଛି ବର୍ତ୍ତମାନ ପ୍ରାଇମେରୀ ଅପଡେଟ୍, କାରଣ ନିର୍ମାଣାଧୀନ ଟନେଲ ବୋଲି କୁହାଯାଉଛି, କିଛି ଶ୍ରମିକ ତଳେ ଫସି ରହିଛନ୍ତି କି ଏବଂ କିଭଳି ପରିସ୍ଥିତିରେ ଘଟିଲା ଇଏ ଅଘଟଣ?
ଦେଖନ୍ତୁ ମ୍ୟାଡ଼ାମ, ଯାହା ରହିଛି ଇଏ ହଉଛି ବୌଦ୍ଧ ଜିଲ୍ଲାର ଯୋଉ କଖାରୁ ଫାଳ, ଆଡେଣୀଗଡ଼ କଖାରୁ ଫାଳ ନିକଟରେ ଏଇ ଟନେଲ କାର୍ଯ୍ୟ ଚାଲୁ ରହିଥିଲା ଏବଂ ଇଏ ହଉଛି 4 ନମ୍ବର ଟନେଲ। ଏବଂ ଇଏ ଯାହା ରହିଛି ଜିଆରଏଲ ନାମକ ଠିକା ସଂସ୍ଥା ଏଇ କାର୍ଯ୍ୟ ହାତକୁ ନେଇଥିଲା ଏବଂ ଟନେଲଟି ପାଖାପାଖି 20 ଫୁଟ ତଳକୁ ଗଭୀର ଥିବା ଯାହା ସୂଚନା ମିଳିଛି। ଏବଂ ଏଇ ଟନେଲ କାର୍ଯ୍ୟରେ କେତେ ଶ୍ରମିକ ନିୟୋଜିତ ଥିଲେ ନା କାମ କରୁଥିଲେ ନା ନାହିଁ, ସମ୍ପୃକ୍ତ ଠିକା ସଂସ୍ଥା ଯିଏ ଅଛି ତାଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ ସେମାନେ ସାମ୍ନା କରୁନାହାନ୍ତି।
ଓକେ, ତେଣୁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଏକ ନିର୍ମାଣାଧୀନ ଟନେଲ ବୋଲି କୁହାଯାଉଥିଲା, ଟନେଲ ତଳେ କିଛି ଶ୍ରମିକ ଫସି ରହିଛନ୍ତି କି, ସେ ନେଇ କୌଣସି ସୂଚନା ମିଳୁଛି? କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ତାର କୌଣସି ଆକଳନ ରହିଛି?
ଦେଖନ୍ତୁ ଅଙ୍କିତା, ଯାହା ରହିଛି ଆମେ ଜିଆରଏଲ ନାମକ ଠିକା ସଂସ୍ଥାର ଯିଏ ଅଛନ୍ତି ଦାୟିତ୍ୱରେ ତାଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରିଥିଲୁ ଏବଂ ଘଟଣା ସମ୍ପର୍କରେ ଆମେ ପଚାରୁଥିଲୁ ଯେ ଆଜ୍ଞା କିଭଳି ଏଭଳି ଘଟଣା ଘଟିଲା ଏବଂ ଏଥିରେ ଶ୍ରମିକ ନିୟୋଜିତ ଥିଲେ ନା ନାହିଁ। ବାରମ୍ବାର ତାଙ୍କୁ ପଚାରିଲା ମଧ୍ୟ ସେମାନେ ଗଣମାଧ୍ୟମ ସାମ୍ନା କରୁନାହାନ୍ତି ଏବଂ ଆମେ କିଛି କହିପାରିବୁ ନାହିଁ ବୋଲି ସ୍ପଷ୍ଟ ବାରମ୍ବାର ସେମାନେ ମନା କରୁଛନ୍ତି।
ଓକେ ଭାଗବତ, ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଜାଣିବାକୁ ଚାହିଁବି ପୁରା ସ୍ଥିତି କିଭଳି ଭାବେ ଦେଖୁଛନ୍ତି? ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଉଦ୍ଧାରକାରୀ ଟିମ୍ କେହି ହୁଅନ୍ତୁ, ଦମକଳ ବାହିନୀ ହୁଅନ୍ତୁ, କେହି ସ୍ଥାନୀୟ ମାନେ ଘଟଣାସ୍ଥଳରେ କେହି ପହଞ୍ଚିଛନ୍ତି କି? କିଭଳି ରହିଛି ପୁରା ସ୍ଥିତି?
ବର୍ତ୍ତମାନ ଏବେ ଯାହା ରହିଛି, ସେମାନେ ଯୋଉ ମାଟି ବର୍ତ୍ତମାନ ସେଇ ଜାଗାରେ ଦବି ଯାଇଛି ତାକୁ ଆବଦ୍ଧ କରିଦିଆଯାଇଛି ଏବଂ କମ୍ପାନୀ ପକ୍ଷରୁ ତାକୁ ଆବଦ୍ଧ କରିଦିଆଯାଇଛି ଏବଂ ସେଠିକି ସେମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଛାଡୁନାହାନ୍ତି କିମ୍ବା ମନା କରୁଛନ୍ତି। ଏପରିକି ଗଣମାଧ୍ୟମକୁ ଯଦି ଆମେ ପଚାରୁଛୁ, ସେମାନେ ମଧ୍ୟ କିଛି କହୁନଥିବା, ମୁହଁ ବନ୍ଦ କରୁଥିବା ଜଣା ପଡୁଛି।
ଓକେ ଭାଗବତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବୌଦ୍ଧରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଭାଗବତ ମେହେର ଏବଂ ଯାହା ସୂଚନା ସେ ସିଧାସଳଖ ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ ଇଏ ଅଘଟଣ ଘଟିଲା, ପ୍ରକୃତରେ କେତେ ଜଣ ଶ୍ରମିକ ରହିଛନ୍ତି ଟନେଲ ଭିତରେ ଫସି ରହି ନା କେହି ବି ନାହାନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ବି ହସ୍ତଗତ ହେଉନାହିଁ। ଏବଂ ଯେଉଁ ଠିକା ସଂସ୍ଥା ରହିଥିଲା ତାଙ୍କୁ ଯେତେବେଳେ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି, ସେମାନେ ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି ବା ସମ୍ପୂର୍ଣ୍ଣ ଭାବେ ମୁହଁ ବନ୍ଦ କରିଛନ୍ତି। ଏବଂ ଇଏ କୋଉଠି ନା କୋଉଠି ସେଇ ଆଡ଼କୁ ଇଙ୍ଗିତ କରୁଛି ଯେ ହୁଏତ ଇଏ ଠିକା ସଂସ୍ଥା ବା ଯେଉଁ କର୍ମଚାରୀ ମାନେ କାମ କରୁଥିଲେ, ହୁଏତ ଇଏ ଏକ ଆଭ୍ୟନ୍ତରୀଣ କିଛି ସମସ୍ୟା ରହିଛି, କିଛି ଆଭ୍ୟନ୍ତରୀଣ ଭୁଲ ରହିଛି, ଯୋଉଥିପାଇଁ ଏଭଳି ଏକ ଅଘଟଣ ଘଟିଛି। ତେବେ ବର୍ତ୍ତମାନ ସମୟରେ ଇଏ ହିଁ ପ୍ରାର୍ଥନା ରହିବ ଯେ କି ଟନେଲ ଭିତରେ କେହି ବି ଫସି ରହିନଥାନ୍ତୁ, ଧନ ଜୀବନ ହାନିର ସୂଚନା ନ ଆସୁ, ଇଏ ହିଁ ପ୍ରାର୍ଥନା ରହିବ। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବୌଦ୍ଧରେ ଭୁଶୁଡି ପଡ଼ିଛି ନିର୍ମାଣାଧୀନ ଟନେଲ। ଖୋର୍ଦ୍ଧା ବଲାଙ୍ଗୀର ନିର୍ମାଣାଧୀନ ଟନେଲ ଭୁଶୁଡି ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି। ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ନିକଟରେ ଘଟିଛି ଇଏ ଅଘଟଣ। ତେବେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଇଏ ଘଟଣା ଘଟିଲା ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ସେ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ, କିନ୍ତୁ ଅଧିକ ଯାହା ବି ଅପଡେଟ୍ ରହିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ।